ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଏବେ ତ ହେଲାଣି 10:30 ପରେ ହେଇଗଲାଣି। ମୋତେ ଏବେ ରୋଷେଇ ଷ୍ଟାର୍ଟ କରିବାକୁ ପଡ଼ିବ। ତ ମୁଁ ଆଜି ଆପଣଙ୍କ ସହିତ ଗୋଟେ ବଢ଼ିଆ ରେସିପି ସେୟାର କରିବି। ସେଇଟା ମୋତେ ମାନେ ମୁଁ ଯେତେବେଳେ ଘରେ ଥିଲି, ଆମ ବୋଉ ସେଇଟା ବନାଏ। ସେ ତ ଯାହା ବି ହେଲେ ସାଧାରଣତଃ ତାଙ୍କ ହାତ ରୋଷେଇଟା, ମାଆମାନଙ୍କ ରୋଷେଇଟା ସାଧାରଣତଃ ଗୋଟେ ବେଷ୍ଟ ହେଇଥାଏ। ଆଉ ତା ଭଳି ତ ମୁଁ ବନେଇ ପାରିବିନି, କିନ୍ତୁ ଯାହା ବି ହେଲେ ମୁଁ ଚେଷ୍ଟା କରିବି। ଆଉ ସେ ରେସିପି ନାଁଟା ଆମର ଜଗନ୍ନାଥଙ୍କ ମନ୍ଦିରରେ ଯେଉଁ ବେସରଟା ବନା ହୁଏ, ତ ସେ ବେସରଟା ମୁଁ ଆଜି ବନେଇବି। ମୁଁ ନିଶ୍ଚିତ ଚେଷ୍ଟା କରିବି ଭଲ ବନେଇବା ପାଇଁ। ମାନେ ସେ ତ ଭଲ ବନାଏ, ବୋଉ ବନାଏ, ତ ମୁଁ ତାଠାରୁ ଶୁଣିକି ଆଜି ସେ ରେସିପିଟା ବନେଇବି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ନିଶ୍ଚିତ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଆଦୌ ଭୁଲିବେନି ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆପଣମାନେ ଶୁଣିପାରୁଥିବେ ଆମ ଗାଁରେ କେମିତି ପ୍ରଚାର କରୁଛନ୍ତି ଆଉ ମାନେ ଏମିତି କଥା ବି କରେଇ ଦେଉନାହାନ୍ତି। ମାନେ ବହୁତ ଜୋରରେ ଇଲେକ୍ସନ୍ ପ୍ରଚାର ଚାଲିଛି, ତ ଆପଣମାନଙ୍କୁ ବି ଶୁଭୁଥିବ। ତ ଛାଡ଼, ମୁଁ ଏବେ ରୋଷେଇ ଷ୍ଟାର୍ଟ କରିବି। ଆଉ ଯଦି ଭଲ ଲାଗିବ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବେ। ମୁଁ ଏଠି ସବୁ ପରିବା ରେଡ଼ି କରିଦେଇଛି। ମୁଁ କାଟିଲେ ଆପଣମାନଙ୍କୁ ଦେଖେଇବି। ଆଉ ଏଠି ଶିମ୍ବ ନେଇଛି, ଆଉ ଏଠି ଭଣ୍ଡା, ବିନ୍, ଝୁଡ଼ୁଙ୍ଗ ସବୁ ନେଇଯାଇଛି। କାଟିଲେ ଆପଣମାନଙ୍କୁ ଦେଖେଇବି। ମୁଁ ଆଗ କାଟି ନେଇଯାଏ, ତାପରେ କ'ଣ କ'ଣ ନେଇଛି ଆପଣମାନଙ୍କୁ ସବୁ ଭଲସେ ଦେଖେଇ ନେଇଯିବି। ଏଠି ମଟର ଆଉ ବୁଟ ଆଉ ଯେଉଁ ସୋଲା ବୁଟ, ତାକୁ ଆମେ ଭଲସେ ଟିକେ ସିଝେଇ ନେଇଯିବା। ଆଗ ସିଝେଇକି ନେଇକି କରିଲେ ବେଶୀ ଭଲ ଲାଗିବ, ନହେଲେ ତା ଦେହରେ କଞ୍ଚା ପକେଇଦେଲେ ଜମା ବି ସିଝିବନି, ଭଲ ଲାଗିବନି। ପରିବା ସିଝିଯିବ ଆଉ ଏଗୁଡ଼ା ରହିଯିବ, ଯାହା ବି ହେଲେ ଟିକେ ମାନେ ଟାଣ ରହିବ। ତ ଆଗ ସିଝେଇ ନେଇଯିବା, ତାପରେ ଆମେ ବନେଇବା। ଏଠି ମୁଁ ସବୁ କ'ଣ କ'ଣ ପରିବା ନେଇଛି ଆପଣମାନଙ୍କୁ ଟିକେ ଦେଖେଇ ନେଇଯାଉଛି। ଏଠି ଭଣ୍ଡା ନେଇଛି, ଫାଳେ ଭଣ୍ଡାକୁ ଛୋଟ ଛୋଟ କରି କାଟି ନେଇଯାଇଛି। ଗୋଟେ ବାଇଗଣ କାଟିକି ନେଇଛି, ଆଉ କିଛି କଖାରୁ ନେଇଛି, ଅଳ୍ପ କଖାରୁ ନେଇଛି। ଆଉ ଏଠି ହଳଦୀ ପାଣିରେ ଗୋଳେଇକି, ମାନେ ଟିକେ ପାଣିରେ ପକାଇ ଦେଇଥିଲି, ଯେହେତୁ କଳା ନ ହେବା ପାଇଁ କଦଳୀଟାକୁ ଭଲସେ ଧୋଇକି ରଖିଦେଇଯାଇଛି। ଆଉ ଏଠି କିଛି ଶିମ୍ବ ନେଇଛି, ଆଉ ଏଠି ପୁରା ଛୋଟ ଖଣ୍ଡେ ନେଇଛି ଆମର ଓଉ। ଆପଣମାନେ ଚାହିଁଲେ ଏଠି ନେଇପାରିବେ, ନହେଲେ ନ ନେଲେ ବି ଚଳିବ। ତ ଏଠି ଝୁଡ଼ୁଙ୍ଗ ନେଇଛି, କିଛି କାଟି ନେଇଯାଇଛି। ଆଉ ଏଠି ବିନ୍ସ କିଛି କାଟି ନେଇଯାଇଛି। ଆଉ ଏଠି ଆଳୁ ଆଉ ସାରୁକୁ ଛୋଟ ଛୋଟ କରି କାଟି ନେଇଯାଇଛି। ତାପରେ ଏଠି ଫାଳେ ନଡ଼ିଆକୁ କୋରିକି ନେଇଯାଇଛି, ନଡ଼ିଆଟା ପକାଇଲେ ବେଶୀ ଭଲ ଲାଗେ। ଆଉ କିଛି ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କାକୁ ନେଇଯାଇଛି, ମାନେ ଫୁଟେଇବା ପାଇଁ। ଆଉ ଏଠି ଯେଉଁ ମୁଁ ଦେଖେଇଥିଲି ମଟର, ବୁଟ ଆଉ ସୋଲା, ତ ୟାକୁ ଟିକେ ସିଝେଇ ନେଇଯାଇଛି, ଅଧା ସିଝା କରି ନେଇଯାଇଛି। ସିଝେଇ ଦେଲେ ବେଶୀ ଭଲ ଲାଗିବ। ଆଉ ଏଠି ଯେଉଁ ଆମର ବେସର ପାଇଁ ଯେଉଁ ମସଲାଟା ତିଆରି ହେଇଛି, ମାନେ ତିଆରି କରିବା ପାଇଁ ଯେଉଁ ମସଲା ନେଇଛି, ଏଠି 2 ଚାମଚ ସୋରିଷ ନେଇଛି, ଗୋଲମରିଚ ଅଳ୍ପ କିଛି ନେଇଛି, ଏଠି କିଛି ଜିରା ନେଇଛି, ଆଉ ଏଠି ପାନମଧୁରୀ ନେଇଛି। ପାନମଧୁରୀ ପୁରା କମ୍ ନେବେ, ନହେଲେ ଆମର ପିତା ଉଠେଇଦେବ। ତ ହାଫ୍ ଚାମଚ ନେଇଛି। ଆଉ ଏଠି କିଛି ଅଦା ନେଇଛି, ଖଣ୍ଡେ ଅଦାକୁ ଭଲସେ ଧୋଇକି ଛୋଟ ଛୋଟ କରି କାଟି ନେଇଯାଇଛି। ଆମେ ଏତକ ସବୁଯାକ ବାଟିବା, ତ ମସଲା ତିଆରି କରିବା। ତାପରେ ଏଠି କିଛି ବଡ଼ିକି ଭାଜି ନେଇଯାଇଛି। ଆଉ ଏଠି ଗୁଆ ଘିଅ ନେଇଛି। ଗୁଆ ଘିଅରେ ଛୁଙ୍କ ଦେଲେ ବେଶୀ ବଢ଼ିଆ ଲାଗେ। ଆଉ ମନ୍ଦିରରେ ତ ସାଧାରଣତଃ ଜାଣିଥିବେ ଗୁଆ ଘିଅରେ ଛୁଙ୍କ ହେଇଥିବା ଜିନିଷ କେତେ ବଢ଼ିଆ ଲାଗେ। ତ ଏଠି ଗୁଆ ଘିଅ କିଛି ନେଇଛି ବଘାରିବା ପାଇଁ। ତ ବାସ୍ ଏତିକି ନେଇଛି। ଏଠି ମୁଁ ମସଲାକୁ ବଢ଼ିଆ ସେ ବାଟି ନେଇଯାଇଛି। ଦେଖନ୍ତୁ, ଏମିତି ଭଲସେ ବାଟି ନେଇଯିବେ। ତାପରେ ମୁଁ ଆଗକୁ କେମିତି କ'ଣ କରୁଛି ଆପଣମାନଙ୍କୁ ଦେଖେଇ ନେଇଯାଉଛି। ଏଠି ମୋର ଡାଲମା ରେଡ଼ି ହେଇଗଲା। ତାପରେ ଆମେ ଏବେ କରିବା ବେସର। ତ ଚାଲନ୍ତୁ ଦେଖିବା ବେସରରେ କେମିତି କ'ଣ ଆଗକୁ କରୁଛି। କରିବେ ଏଇଟା, ଆପଣମାନେ ଚାହିଁଲେ କରେଇରେ କରିବେ। ତ ମୁଁ ସବୁ ପରିବାକୁ ଏଠି ନେଇଯାଉଛି। ଆଉ ପ୍ରେସରରେ କରିବେ, କେୟାରଫୁଲି କରିବେ, କାହିଁକିନା ଆମର ମାନେ ଗୋଟେ ଷ୍ଟିମ୍ରେ ହିଁ କାଢ଼ିଦେବେ, ନହେଲେ ସିଝିଗଲେ ଜମା ବି ଭଲ ଲାଗିବନି, ପୁରା ମାନେ ଯାଉ ଟାଇପ୍ର ଲାଗିବ। ତ ମାନେ ପୁରା କମ୍ ପାଣି ଦେବେ, ମାନେ ଯେତିକି ଆବଶ୍ୟକ ସେତିକି ପାଣି ଦେବେ, ଜମା ବି ଅଧିକା ଦେବେନି, ନହେଲେ ବେସରର ଟେଷ୍ଟ ଜମା ରହିବନି, ତ ପୁରା ସନ୍ତୁଳା ଟାଇପ୍ର ହେଇଯିବ। ତ କେୟାରଫୁଲି କରିବେ। ସବୁ ପରିବାକୁ ଦେଇଦେଉଛି। ଆମେ ଆମେ ଯେଉଁ ମଟର, ବୁଟ, ସୋଲାକୁ ସବୁ ରଖିଥିଲେ, ତ ତାକୁ ବି ସବୁ ନେଇଯିବା। ତାପରେ କିଛି ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ପୁରା କମ୍ ନେବେ। ତାପରେ ମୁଁ ଏଠି ବଡ଼ିଟାକୁ ଛୋଟ ଛୋଟ କରି ହାତରେ ଗୁଣ୍ଡ କରି ନେଇଯାଇଛି। ବଡ଼ି ବଦଳରେ ଆପଣମାନେ ଚାହିଁଲେ ଏଠି ନାଡ଼ି ଦେଇପାରିବେ, ସେଇଟା ବି ବେଶୀ ଭଲ ଲାଗେ। ତ ଲୁଣ ସ୍ୱାଦ ଅନୁସାରେ। ଆମେ ଯେଉଁ ବେସରଟା ରଖିଥିଲେ, ମସଲାଟା, ସେଇଟାକୁ ବି ଦେଇଦେବା। ୟାରି ଦେହରେ ହିଁ ଆମେ ପାଣି ପୁରା କମ୍ ଦେବା। ଦେଖନ୍ତୁ, ମୁଁ ଏଠି ପୁରା ଏତିକି ପାଣି ନେଇଛି, ବେଶୀ ନେବେନି, ପୁରା କମ୍ ପାଣି ନେବେ। ସେଇ ପାଣିଟା ହିଁ ମୁଁ ଦେଲି ତା ଦେହରେ। ଆଉ ନଡ଼ିଆଟା ମୁଁ ପରେ ଦେବି, ଏବେ ଦେବିନି। ତ ଆମେ କଭର୍ ଦେଇକି ବସେଇଦେବା। ଏଠି ଭାତଟା ବି ମୋର ରେଡ଼ି ହେଇଗଲା। ତାପରେ ମୁଁ ଯାଉଛି ଟିକେ ଗାଳି ନେଇଯିବି ଭାତଟା। କେତେ ବଢ଼ିଆ ସେ ସିଝି ଯାଇଛି ଦେଖନ୍ତୁ, ଜମାରୁ ବି ପାଣି ନାହିଁ। ତ ଆମେ ଚାଲନ୍ତୁ ଏବେ ବଘାରି ନେଇଯିବା। ଭଲସେ କରେଇକୁ ତତେଇ ନେଇଯିବା। ତାପରେ ଆମେ ଗୁଆ ଘିଅକୁ ଟିକେ ପକାଇ ନେଇଯିବା। ତାପରେ ଗୋଟେ ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ଫୁଟିବା ପାଇଁ ଆମେ ଟିକେ ଛାଡ଼ିଦେବା। ଏଠି ଛୁଙ୍କ କରିସାରିଲା ପରେ ପରିବାଟାକୁ ବି ମୁଁ ପକାଇ ନେଇଯାଇଛି। ଏଠି ଚାହିଁଲେ ଆପଣମାନେ ଆଳୁକୁ ନ ନେଇକି କରିପାରିବେ, କିନ୍ତୁ ଯେହେତୁ ମୁଁ ଦେଖିଛି ଆମ ବୋଉ ସବୁ ପରିବାକୁ ନେଇକି କରେ, ତ ସେଥିପାଇଁ ମୁଁ ଏଠି ସବୁ ପରିବା। ଆପଣମାନେ ଆଉ ଚାହିଁଲେ ବି ଯେକୌଣସି ପରିବା ଆଡ଼୍ କରିପାରିବେ। ଯେଉଁଟା ବଡ଼ ଆଳୁ, ସେଇଟା ବି ପକାଇଲେ ଆହୁରି ବେଶୀ ଭଲ ଲାଗେ। ତ ଆହୁରି ଯେକୌଣସି ପରିବା ଚାହିଁଲେ ବି ଆପଣମାନେ ଆଡ଼୍ କରିପାରିବେ। ତ ମୁଁ ଏତିକି କରିଛି, ଆଠାରୁ ଆହୁରି ବି କମ୍ ନେଇକି ଲୋକ କରନ୍ତି। ତାପରେ ମୁଁ ଏବେ ନଡ଼ିଆଟା ପକାଇ ନେଇଗଲି। ତାପରେ ଭଲସେ ଆମେ ଟିକେ ମିଶିବା ପାଇଁ ତାକୁ ମିଶାଇ ନେଇଯିବା। ଏମିତି ଗୋଟା ଗୋଟା ହିଁ ରଖିବେ, ମାନେ ବେଶୀ ସିଝିଗଲେ ଭଲ ଲାଗିବନି। ଗୋଟା ଗୋଟା ବି ପରିବା ଅଛି। ତ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ କେତେ ବଢ଼ିଆ ସେ ହେଇଯାଇଛି। ଆଉ ପାଣି ଫାଣି ବି ମୁଁ ଦେବିନି, ବହୁତ ଶୁଖିଲା ହେଇଛି ବି। ପାଣି ଦେଲେ ଜମା ବି ଭଲ ଲାଗିବନି। ତ କେତେ ବଢ଼ିଆ ଦେଖାଯାଉଛି। ଏଠି ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି। ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିତ ବନେଇକି ଖାଇବେ ଘରେ, ଜାଣିବେ କେତେ ବଢ଼ିଆ ଲାଗିବ, କେତେ ବଢ଼ିଆ। ସେ ଏବେ ତ ଉଠୁନି, ସବୁ ଗୁଡ଼େଇ ଗୁଡ଼େଇ। ମୋ ଉପରେ ନେ ଶାଢ଼ୀ ନେ, ଶାଢ଼ୀ ନେଇଯା। ବୁଝିଲି, ଏକ ଗାଡ଼ୁକୁ ପକାନି। ପାଟିରେ ନେଇକି ତାପରେ ନେବି, ନହେଲେ ଫୋପାଡ଼ି ଦେବି ତଳକୁ। ଏ ଧନ, ହାଇ କରିଦେଲୁ। ହାଇ। ଆଉ ଗୋଟେ ଫ୍ଲାଇଙ୍ଗ କିସ୍ ଦେଇଦେଲୁ। ମୁଁ ଆମ ଖାଉଛି, ଘିଅ ଭାତ ଖାଉଛି କହିଦେଲୁ। ଘିଅ ଭାତ ପୁରା ନମସ୍କାର। ତ ମୁଁ ଘିଅ ଭାତ ଖାଉଛି କହିଦେଲୁ। ଗୁଆ ଘିଅ ଟିକେ ବୋଲିଦେଲୁ ମାମା। କଣ ଆଉ ଟିକେ ଭଲସେ ବୋଲୁନୁ। କେମିତି ପଛକୁ ବୁଲିକି ଯାଇଛି। ଆସେ। ସିଏ କଣ? ଏଇଟା କଣ? ଏଇଟା କଣ ହୁଏ ମାମା? ଏଇଟା କଣ ହୁଏ? ଏଇଟା ଟିକେ ନେଲୁ, ଧାନ ବାଣ୍ଟି ଦେବୁ। ବାବା କେମିତି ଧାନ ବାଣ୍ଟନ୍ତି ଟିକେ। ହଉନି, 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 ହଉନି। ହଉ, ଆଉ ଥରେ ନେଇଯାଅ। ଆଉ ଟିକେ ଗୁଆ ଘିଅ ବୋଲିଦେଲ, ଆଉ ଟିକେ ବୋଲିଦେ। ମାମା ଆଡ଼ିକି, ମାମା ଆଡ଼ିକି,